ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ପାଣିପାଗ ବିଭାଗ କହିଲା ଆଉ 2 ଦିନ ପ୍ରବଳ ବର୍ଷିବ, 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମଙ୍ଗଳବାରଠୁ ଦେଶରେ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିପାରନ୍ତି ଶଶି ଥରୁର। ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ମିଳିଲା ସବୁଜ ସଂକେତ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ହୋଇପାରେ ମୁକାବିଲା। 26ରେ ନାମାଙ୍କନ ଦାଖଲ କରିବେ ଗେହଲଟ। ତୁଫାନ ନାନମାଡୋଲ ପ୍ରଭାବରେ ଜାପାନରେ ଭୟଙ୍କର ବର୍ଷା ଓ ପବନ। କ୍ୟୁସୁ ଦ୍ୱୀପପୁଞ୍ଜ ସବୁଠୁ ଅଧିକ ପ୍ରଭାବିତ। ଟୋକେଇରେ 400 ମିଲିମିଟର ବର୍ଷା। ସେପଟେ ଡୋମିନିକା ରିପବ୍ଲିକାନରେ ହରିକେନ୍ ଫିଓନାର ପ୍ରଭାବ, ପାଣି ସୁଅରେ ଭାସିଗଲା ଲୁହାପୋଲ। କାଲିମେଳା ବ୍ଲକ କୋଲକୋଣ୍ଡା ସେବାଶ୍ରମର ଦୁଇ ଛାତ୍ର ମୃତ୍ୟୁ ଘଟଣା। ସେବାଶ୍ରମ ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ମଣ୍ଡଳକୁ ନିଲମ୍ବନ କଲେ ଜିଲ୍ଲାପାଳ। ମେଟ୍ରନ ଓ ଡବ୍ଲ୍ୟୁଓଙ୍କ କାରଣ ଦର୍ଶାଅ ନୋଟିସ୍, ରୋଷେୟା ବହିଷ୍କୃତ। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ 3 ଟିକିଆ ଟି-20 ସିରିଜ୍। ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। ଏସିଆ କପ୍ର ନୈରାଶ୍ୟଜନକ ପ୍ରଦର୍ଶନ ଭୁଲି ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଟିମ୍ ଇଣ୍ଡିଆ ପାଖରେ ବଡ଼ ସୁଯୋଗ। ରୋହିତଙ୍କ ସହ କିଏ ଓପନିଂ କରିବେ ତା ଉପରେ କ୍ରିକେଟ ପ୍ରେମୀଙ୍କ ନଜର।